ବିଜେଡ଼ି ବାଲା ଏତେ ଚୋରି କରିଛନ୍ତି, ଅଖା ଧୋଉଥିବେ ଗୁଣ। ଯେଉଁଦିନ ବିଜେପି ବାଲାଙ୍କ ଭିତରେ ପଦେ କହିବେ, ତାଙ୍କ ଫାଇଲ୍ ଖୋଲା ହେବ। ଶହ ଶହ କୋଟି ଟଙ୍କା 20-30ଟା MLA କମେଇଛନ୍ତି। ଯୁଆଡ଼େ ଦେଖିବ ଚୋରି। ଯେତେ ତେଲେଙ୍ଗା, ତାମିଲ, ବିହାରୀ, ପଞ୍ଜାବୀ ତାଙ୍କୁ କୋଟି କୋଟି ଟଙ୍କା କାମ ଦେଇଛନ୍ତି, ସବୁ ବର୍ବାଦ କରିଛନ୍ତି। ବିଜେପି ବାଲା ତାଙ୍କୁ ଚୁଚୁକାଳିକି ରଖିଛନ୍ତି, ଯେଉଁଦିନ ବାଳ ତଳ ହେବେ ସେ ଧରା ହେବେ। ତେଣୁ ଯେଉଁ ବିରୋଧୀ ଦଳ କହୁଛି, ସେ କିଛି ପ୍ରାର୍ଥନା କରିବେ ନାହିଁ। ପ୍ରତାପ ଦେବ ଖାଲି ଟିକେ ଖୁଡ଼ଖୁଡ଼ ହେଉଛନ୍ତି, ନହେଲେ ବଡ଼ ମାଛ କେହି ବାହାରି ନାହାନ୍ତି। ପାଣ୍ଡିଆନ ଗୋଟେ କାହାଠୁ ଅଭୟବର ପାଇଁ ଖାଲି ଥକା ହେଇ ବସିଛି, କ'ଣ କ୍ଷମତାକୁ ଆସିବି। ଆଉ ନବୀନ ପଟ୍ଟନାୟକ ରାତିରେ ଶୋଉନାହିଁ, ମୁଁ ପୁଣି ମୁଖ୍ୟମନ୍ତ୍ରୀ ହେବି, ଆଉ ମୁଖ୍ୟମନ୍ତ୍ରୀ କାହିଁ? ଆଉ ଓଡ଼ିଶାରେ ଯାହା ବିଲବାଡ଼ି ତ ବିକିବୁ, ତେଲେଙ୍ଗାକୁ ପାଣ୍ଡିଆନ ଦେବୁ, କ'ଣ ନେ ତୋ ବଡ଼ବାପା ଦାଦି ପୁତୁରା ଆଣି ଚାରି କର। ମାନେ ଏତେ ବ୍ୟାକୁଳ, 25 ବର୍ଷ କାଳ ଲୋକ ମୁଖ୍ୟମନ୍ତ୍ରୀ ପଦବୀ ଦେଲେ, ତୁମେ ତାକୁ କିଛି କାମରେ ଲଗେଇଲ ନାହିଁ, ଲୋକଙ୍କୁ ଭେଟିଲ ନାହିଁ, ଦେଖା କଲ ନାହିଁ, ଅସୂର୍ଯ୍ୟ ପଞ୍ଚାୟତ ବୁଲିଲ। ଏତେ ବ୍ୟାକୁଳ ନବୀନ ପଟ୍ଟନାୟକ ଭଳିଆ କ୍ଷମତା ଲିପ୍ସୁ ଲୋକ ମୁଁ ପୃଥିବୀରେ ଦେଖିନି। ଏ କାଲି ସକାଳେ ଅଳତା ନିଭି ନାହିଁ, ପୁଣି ବ୍ୟସ୍ତ ମ୍ୟାରେଜ୍ କରିବି। ଆରେ ତୁ 25 ବର୍ଷ ଥିଲୁ, ତାକୁ ମନେ ପକା କ'ଣ କରିଥିଲୁ? ତ ପୁରୁଣା ରେକର୍ଡ଼ ଯାହା ହେଲେ ଝାରପଡ଼ା ଯିବା କଥା, ପୁଣି ବ୍ୟସ୍ତ ହେଉଛୁ ମୁଖ୍ୟମନ୍ତ୍ରୀ ହେବି। ଆଗ ତ ପାଞ୍ଜି ଦେଖା, ଆଉ କେତେ ତେଲେଙ୍ଗାକୁ ଧରିକି ତାମିଲିକି କେତେ ଓଡ଼ିଶା ଲୁଟିଛୁ, ସେ ପାଞ୍ଜି ଗୁଡ଼ା ବାହାରୁ। ଏବେ ରବି ନାୟକ ହେରିକା ଘାଣ୍ଟିଆ ଆରମ୍ଭ କଲେଣି, ଆଗ ବାହାରିଗଲେ ଦେଖିବ ନା ଆଉ।